ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel. So ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ପିକନିକ୍ର ପାର୍ଟ 3 ବ୍ଲଗ୍ ଆଣ୍ଡ ଆମେ ଆସିକି ପହଞ୍ଚାଇଛୁ ୱାଟର ପାର୍କରେ। ଏଇଠି ଆମେ ଟିକେଟ୍ କରିସାରିଲା ପରେ ଆମକୁ ଏଣ୍ଟ୍ରି ଦେଉଛନ୍ତି ଭାଇ ଜଣକ ଟିକେଟ୍ ଦେଖିକି। Yes, Blue Splash water park, ଯେଉଁଟାକି କୋଣାର୍କ ପାଖରେ ଅଛି କି ବହୁତ ଭଲ ଥିଲା। ଆଣ୍ଡ ଆମେ ଯାଇକି ତା ଭିତରେ ନିଜର ଡ୍ରେସଅପ୍ ବି କରିନେଲୁ। ଏଇ ଡ୍ରେସ୍ଟା ମୋତେ ମିଳିଥିଲା।
ମୋର ଫାର୍ଷ୍ଟ ଟାଇମ୍ ୱାଟର ପାର୍କରେ, ମୁଁ କେବେ ବି ତାର ଏକ୍ସପିରିଏନ୍ସ ନେଇନି। This is my getup. So yes, କେତେ କ'ଣ ମଜାମସ୍ତି ହେଉଛି, ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ମୋ ଚ୍ୟାନେଲକୁ ଯେଉଁମାନେ ଅବିକା ଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ସୋ ମୁଁ ତ ରେଡ଼ି ହେଇକି ପଳେଇ ଆସିଲି
ସୋ ଆମେ ବର୍ତ୍ତମାନ ୱାଟର ପାର୍କରେ, ବ୍ଲୁ ସ୍ପ୍ଲାଶ ୱାଟର ପାର୍କରେ ଆସିଛୁ ସମସ୍ତେ, ଆମର ସଲୋନ୍ ପିଲାମାନେ। ପିଲା ଆମର ଚାଲି ଚାଲି ପଛରୁ ଆସୁଛନ୍ତି। ମାନେ ଫାଇନାଲି ଆମ ପିଲାମାନେ ଏତେ ମସ୍ତି କରୁଛନ୍ତି, ଏତେ ମସ୍ତି କରୁଛନ୍ତି, ତାଙ୍କୁ ଦେଖିକି ହିଁ ଖୁସି ଲାଗୁଛି ଆଣ୍ଡ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି ସମସ୍ତଙ୍କ ସହିତ ପିକନିକ୍ ଆସିକି। ଆଣ୍ଡ ଯେମିତିକି ଜାଣିଛନ୍ତି, ଏବେ ପିକନିକ୍ ସିଜନ୍। ଆପଣମାନେ ସବୁ କୁଆଡ଼େ ଗଲେଣି କୁହନ୍ତୁ। ଆଣ୍ଡ ଆଗକୁ ବି ଆହୁରି ଆମର ବୁଲିବାର ପ୍ଲାନିଂ ରଖିଛୁ। ତ କେଉଁ କେଉଁ ଜାଗା ଆମେ ଗଲେ ଭଲ ହେବ, ଭଲ ସିନାରିଓ ଦେଖିପାରିବା, ସେଇଟା ବି ଆମକୁ ସଜେଷ୍ଟ କରନ୍ତୁ। ଏବେ ଦେଖନ୍ତୁ ମୋ ପିଲାମାନେ କେମିତି ସବୁ ମସ୍ତି କରୁଛନ୍ତି।
ଏଇଠି ପିଲାମାନେ ମୋର ବହୁତ ମସ୍ତି କରୁଥିଲେ ଆଉ ତାଙ୍କୁ ଖୁସି ହେବାର ଦେଖି ମୁଁ ବହୁତ ଖୁସି ହେଉଥିଲି। ଆଣ୍ଡ ଫାଇନାଲି ମୋର ପାଳି ଆସିଲା ଏଠି ପହଁରିବା ପାଇଁ। ଦେଖିପାରୁଥିବେ, ଓ ମାଇ ଗଡ୍, ମୋତେ ବହୁତ ଡର ଲାଗୁଥିଲା ଆଉ ମୁଁ ବହୁତ ମସ୍ତି କରୁଥିଲି। ଦେଖନ୍ତୁ ସେ କେତେ ଖୁସି ଅଛନ୍ତି। ଆଣ୍ଡ ଏଇଟା ହିଁ ସମସ୍ତଙ୍କୁ ଦରକାର, ଜଣଙ୍କ ଖୁସିରେ ଆଉ ଜଣେ ଖୁସି ହେବ। ଆଣ୍ଡ ମୋ ପିଲାମାନେ ପୁରା ଧୁମ୍ ମଚଉଥିଲେ। ଆଣ୍ଡ ମୁଁ ତାଙ୍କୁ କହିଥିଲି, ଗୋଟେ ଦିନ ପାଇଁ ଏନ୍ଜୟ କରିଚାଲ। ଆଣ୍ଡ ସେ ପୁରା ମସ୍ତ କରୁଥିଲେ, ମସ୍ତି କରୁଥିଲେ, ବୋବାଲ କରୁଥିଲେ। ଦେଖିପାରୁଥିବେ, ପାଣିରେ ସେମାନେ ଖେଳୁଛନ୍ତି। ଆଣ୍ଡ ଆପଣମାନେ କେଉଁ କେଉଁ ସବୁ ୱାଟର ପାର୍କ ଯାଇ ୱାଟର ପାର୍କର ଏକ୍ସପିରିଏନ୍ସ କ'ଣ ଥିଲା, ସେଇଟା ମୋତେ ଆପଣମାନେ ନିହାତି ଭାବରେ ଜଣାଇବେ। ସୋ ଏଇଟା ଆମେ ଗୋଟେ ରିଭର ସାଇଡ଼୍ରେ ଆମେ ଏମିତି ସୁଇମିଂ କରିବା ପାଇଁକି ଆସିଥିଲୁ। ମୋତେ ଭାରି ଖୁସି ଲାଗୁଥିଲା, ମଜା ଲାଗୁଥିଲା, ଡର ଲାଗୁଥିଲା। ଏପଟେ ଡର ବି ଥିଲା, ଓଲଟି ଯିବି କାଳେ। ଦେଖନ୍ତୁ ମୁଁ କେମିତି ନାଚୁଛି। ଆଣ୍ଡ ଫାଇନାଲି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମଜାକ ମସ୍ତି କରିକି ପହଁରିବା ଷ୍ଟାର୍ଟ କରିଦେଲୁ। ଆଣ୍ଡ ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଆଗରେ ଯାଉଛି ବୋଲି। ଆମର ସେଠି କମ୍ପିଟିସନ୍ ବି ଚାଲିଥିଲା କି କିଏ ଫାର୍ଷ୍ଟ ଯାଉଛି। ଦେଖନ୍ତୁ, ମୁଁ ତରତର ହେଇକି ନାଚି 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 ପଳେଇ ଯାଉଛି। ଏଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ, ଆମେ ଖସିକି ପଳେଇକି ମଜାକ ମସ୍ତି କରିକି, ଓ ମାଇ ଗଡ୍।
It's my first experience. ମାନେ just wow. Wow. ବହୁତ ପହଁରିବା ପାଇଁ କି ଚେଷ୍ଟା କରୁଛି, ବଟ୍ I can. ଚଲୋ, ବନ୍ଦ କରିଦିଅ, ଫୋନ୍ ଦେଇଦିଅ, ତମେମାନେ ଏନ୍ଜୟ।
ଥରେ ଆଉ ଥରେ।
ଚକା ଚକା।
ନଡ଼ିଆ ଅಯ್ୟୋ, ଇଏ କଣ?
ପାଣିରେ ବୁଡେଇକି ଭିଡ଼ିଓ କରୁନ, କିଛି ହବନି।
ଡରୁଛୁ ଟିକେ? ଯିବୁ ଆଉଥରେ ଯିବୁ? ହଁ, ଅନେଇଲୁ ଏଇଟା ଯିବୁ? ହଁ, ଯିବୁ ତ? ଚାଲ ଚାଲେ। ଚାଲ, ଦେଖି ଦେଖି ଟିକେ। ଏବେ ଗୋଡ଼ ମୋଡ଼ିଲେ କ'ଣ ହବ? ଯାହା କରୁଥିଲେ ସେୟା କର। ଓହୋ, ପତି ପରମେଶ୍ୱର ଆଙ୍କଠୁ ଶିଖିବ କି ଭାଗ୍ୟ ମୋର। ହେଁ, ହାତ ଟେକିଦେଲ।
ବୁଲିବା ହେଇଗଲା, ମସ୍ତି ହେଇଗଲା, ଆଉ ଏବେ ଖାଇବା ଟାଇମ୍। It's yummy dish. ମାନେ କେତେବେଳେ ପେଟକୁ ଯିବ, ସେଇଟା ହିଁ ହଉଛି ଇଚ୍ଛା। ଗୋଟେ ତମେ କିଛି କର ନ କର, ତମେ ଦେଇଦେଲ ଗୁଳାଏ ମତେ ଧରିକି ବସିକି ହଣ୍ଡାଏ ମୁଁ ଖାଇଦିଏ। ମାନେ ଏତେ ଜୋର ସେ ଭୋକ। ତ ଆମେ ଚାଲିଲୁ ଖାଇବାକୁ। କେମିତି କ'ଣ ଟେଷ୍ଟ ହେଇଛି ମୁଁ ଆପଣଙ୍କୁ ଜଣାଉଛି।
ବହୁତ ଜୋରସେ ଭୋକ, ବହୁତ ହି ଜୋରସେ। Biryani, mushroom 65 and paneer Hyderabadi and cold drink. ଆଉ କ'ଣ, ପାମ୍ପଡ଼ ଅଛି, କଚୁମ୍ବର ଅଛି। ଏଠି ଖାଇବା ଏବେ ଆମେ ଜଷ୍ଟ ବସି। ଏଇଟା ହେଉଛି ଚିକେନ 60, ଚିକେନ ହେ, ମୁଁ କହୁଛି ଏଇଟା ଚିକେନ 65, ମସରୁମ୍ 65।
ଆମର ମେନ୍ ଜିନିଷ ମିସିଂ ଅଛି।
ବହୁତ ବଢ଼ିଆ। ଜ୍ୟୋତ୍ସ୍ନା, ଆସ। ଫ୍ରେଣ୍ଡସ୍, ଫାଇନାଲି ଆଜିର picnic pack up with tea, ଗରମା ଗରମ ଟି। ବହୁତ ବଢ଼ିଆ ଥିଲା ଆଜିର ଦିନ। ସମସ୍ତେ ବହୁତ ମସ୍ତି କଲୁ, ହଁ, ବୁଲାବୁଲି କଲୁ। ଆଣ୍ଡ ଦେଖୁଥିବେ କେତେ ଟ୍ୟାନ୍ ହେଇଯାଇଛି ମୋ ମୁହଁ, କାହିଁକିନା ଖରାରେ ଏତେ ବଦମାସି ଆମେ କରିଛୁ ୱାଟର ପାର୍କରେ, you can't imagine. ଆପଣମାନେ ଭିଡ଼ିଓ ତ ଦେଖିଲେ ଜାଣିଥିବେ। ଆଣ୍ଡ ଆପଣମାନେ କୁଆଡ଼େ ପିକନିକ୍ ସିଜନରେ ପିକନିକ୍ କରିବାକୁ ଯାଉଛନ୍ତି, ବୁଲାବୁଲି କରିବାକୁ ଯାଉଛନ୍ତି, କୁହନ୍ତୁ। ଆଉ ଗୋଟେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏବେ ପିକନିକ୍ ସିଜନ୍, ରୋଡ଼ରେ ବହୁତ ଗାଡ଼ି ମଟର ଯିବା ଆସିବା କରୁଛି। ସୋ ଯେତେବେଳେ ବି ଡ୍ରାଇଭ୍ କରୁଛନ୍ତି, ସ୍ଲୋଲି ସ୍ଲୋଲି ଦେଖିକି ଗାଡ଼ି ଚଲାନ୍ତୁ। ଆଣ୍ଡ ତା ସହିତ ସିଟ୍ ବେଲ୍ଟ ବାନ୍ଧିବାକୁ ବିଲକୁଲ ବି ଭୁଲିବେନି ଆଣ୍ଡ ହେଡ଼ଲାଇଟ୍ ଦେବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଆମର ଜୀବନ ରକ୍ଷା ନିଜ ହାତରେ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି କେୟାରଫୁଲି ରୁହନ୍ତୁ।
ଛୁଟିରେ ସମସ୍ତେ ପିକନିକରେ ଅଛନ୍ତି।
ସୋ ରହିଲି, ପୁଣି ଦେଖା ହବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ with new content. So take care, bye bye, love you all. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜର କେୟାର ନିଅନ୍ତୁ, ନିଜ ପରିବାର ଲୋକଙ୍କର କେୟାର ନିଅନ୍ତୁ, ଛୋଟ ଛୋଟ ଜିନିଷରେ ଖୁସି ହୁଅନ୍ତୁ, ଖୁସି ବାଣ୍ଟନ୍ତୁ ଆଣ୍ଡ ବହୁତ ଖୁସିରେ ରୁହନ୍ତୁ। Bye bye.